ନମସ୍କାର। ଆଜି ବି ଏକ ସୁନ୍ଦର କଥା ସହିତ ଆପଣମାନଙ୍କ ସାମ୍ନାରେ। ପବନ ବହେ, ଝରଣା ତଳକୁ ବହିଯାଏ, ନଈ ବି ତଳକୁ ବହିଯାଏ। କୁକୁରଟେ ଅଜଣା ଲୋକ ଦେଖିଲେ ଭୋକେ, ଫୁଲଟେ ସେ ପବନରେ ତାର ବାସ୍ନା ବିଚରଣ କରେ। କୁକୁର ଭୋକିବା, ଝରଣାଟେ ତଳକୁ ବହିଯିବା, ନଈଟେ ତଳକୁ ବହିଯିବା, ପବନରେ ବାସ୍ନା ସଞ୍ଚରିତ ହେବା, ଏହା ସେମାନଙ୍କର ଏକ ଏକ ଧର୍ମ। ଠିକ୍ ସେମିତି ଆମ ମଣିଷର ବି ଏକ ଧର୍ମ ଅଛି, ଯାହାକୁ କୁହାଯାଏ ମାନବ ଧର୍ମ। ମାନବ ଧର୍ମ ହେଉଛି, ପ୍ରକୃତରେ ମାନବ ଧର୍ମ ହେଉଛି କର୍ମ। କର୍ମ ଯେ ମଣିଷର ପ୍ରକୃତ ଧର୍ମ, ତା ମାନେ ନୁହେଁ ଯେ ଆମେ ଚୋରି କରିବା, ଡକାୟତି କରିବା, ଲୁଟ୍ କରିବା, ଲୁଣ୍ଠନ କରିବା, ଦୁର୍ନୀତି କରିବା, ଏହାର ମାନେ ନୁହେଁ ଧର୍ମ। ସତ୍କର୍ମ, ସତ୍କର୍ମ ହିଁ ପ୍ରକୃତରେ ମଣିଷର ଧର୍ମ ଆଉ ମାନବିକତା। ତେଣୁ ଗୋଟେ ଶିକ୍ଷକ ଯଦି ଠିକ୍ ସେ ଶିକ୍ଷାଦାନ ନ କରେ, ତାହେଲେ ତାର ଧର୍ମ ନଷ୍ଟ ହେଲା ବୋଲି ଆମେ କହିପାରିବା। ଗୋଟେ ଡାକ୍ତର ଯଦି ରୋଗୀ ସେବା ଠିକ୍ ଭାବରେ ନ କରେ, ତାହେଲେ ସେ ଧର୍ମଭ୍ରଷ୍ଟ ବା ପଥଭ୍ରଷ୍ଟ ବୋଲି ଆମେ କହିପାରିବା। ଗୋଟେ ବାଘ ଯେତେବେଳେ ବୁଢ଼ା ହେଇଯାଏ, ସେତେବେଳେ ତାର ନିଜର ଶାବକ ତାକୁ ଆକ୍ରମଣ କରେ, ଯାହାଫଳରେ କି ସେ ବୁଢ଼ା ହେଲେ ଯାଇ କେଉଁ ଏକ ନିକାଞ୍ଚନ ଗୁମ୍ଫାରେ ଯାଇ ଲୁଚେ। କିନ୍ତୁ ମଣିଷ ତାହା କରେ ନାହିଁ। ମଣିଷ ତାର ବାପା ମା ବୁଢ଼ା ହେଲେ ତାର ସେବା କରେ, ତାକୁ ରୋଗ ହେଲେ ଯାଇ ଡାକ୍ତରଖାନାରେ ଦେଖାଏ ଏବଂ ତାର ପାରିବା ପଣିଆ ପର୍ଯ୍ୟନ୍ତ ତାକୁ ଚେଷ୍ଟା କରେ ସେ ବଞ୍ଚେଇବା ପାଇଁ। ଇଏ ହେଉଛି ମଣିଷର ଧର୍ମ, ଏହା ହେଉଛି ପୁତ୍ର ଧର୍ମ। ଠିକ୍ ସେମିତି ପଶୁଟିଏ ତାକୁ ଭୋକ ଲାଗିଲେ ସେ ତାର ନିଜର ଜନ୍ମିତ ସନ୍ତାନକୁ ବି ଖାଇବାକୁ ପଛାଏ, କିନ୍ତୁ ମଣିଷ ତାର ଓଲଟା। ମଣିଷ କିନ୍ତୁ ତାହା କରେ ନାହିଁ। ତାର ସନ୍ତାନକୁ ସେ ନିଜେ ନ ଖାଇ ତାକୁ ଆହାର ଦିଏ, ମଣିଷ କରେ। ଏଇଟା ହେଉଛି ପଶୁ ଆଉ ମଣିଷ ଭିତରେ ପାର୍ଥକ୍ୟ। ଏହା ହେଉଛି ମଣିଷର ମାତୃଧର୍ମ। ଠିକ୍ ସେମିତି ଆମର ମଣିଷର ସବୁ ପ୍ରକାର ଧର୍ମକୁ ଲିଭେଇବାର ଅଛି। ଆମେ ଦୟା, କ୍ଷମା, ଉଦାରତା ଏସବୁ ଧର୍ମ ହେଉଛି ମଣିଷର ଧର୍ମ। ତେଣୁ ଆମେ ଧର୍ମରେ ରହିଲେ ସିନା ବୁଝେଇ ହବ ଅନ୍ୟକୁ ଧର୍ମ ନିରପେକ୍ଷତା, ଆଉ ଆମେ ପଢ଼େଇ ପାରିବା ଅନ୍ୟକୁ ଧର୍ମ ନିରପେକ୍ଷ, ଧର୍ମର ବାଣୀ, ଧର୍ମର ପାଠ। ନିଷ୍ପତ୍ତି ଆପଣଙ୍କର, ଜୀବନ ବି ଆପଣଙ୍କର। ଆପଣ ଧର୍ମଭ୍ରଷ୍ଟ ହେବେ ନା ଧର୍ମରେ ରହି ଅନ୍ୟକୁ ଧର୍ମର ବାଣୀ ଶୁଣାଇବେ? ରହୁଛି, ପୁଣି ଦେଖାହବ ଆଉ ଏକ ଅଧ୍ୟାୟରେ ଆଉ ଏକ ନୂଆ କଥା ସହିତ।